ବିଧାନସଭାରେ ସ୍କୁଲ ବନ୍ଦ ନେଇ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି, ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଶିକ୍ଷାରୁ ବଞ୍ଚିତ ପାଇଁ ସରକାର ବ୍ୟବସ୍ଥା କରିନାହାନ୍ତି, ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ସ୍ଥାନରେ 8ଟି ପିଲାରେ 2 ଜଣ ଶିକ୍ଷକ ରହୁଛନ୍ତି, ଯାହା ଯଥାର୍ଥ ନୁହେଁ। ଯଦି କାହାର ଅଭିଯୋଗ ରହିଛି, ସେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ, ସେଇଠି ସମାଧାନ ହୋଇପାରିବ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ ବିରୋଧୀ ଦଳ ଉପନେତା ସ୍କୁଲ ବନ୍ଦକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତି ଅଗଣତାନ୍ତ୍ରିକ, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟରେ ନିଆଁ ଲାଗିବ। 11,500 ସ୍କୁଲ ବନ୍ଦ ହେଲେ ଭବିଷ୍ୟତରେ ଏହା ଆତ୍ମଘାତୀ ହେବ ବୋଲି ସେ କହିଛନ୍ତି। ତେବେ ବିଧାନସଭାରେ ସ୍କୁଲ ବନ୍ଦ ନେଇ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏନେଇ ଅଧିକ ଆଲୋଚନା କରିବା ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ସ୍କୁଲ ବନ୍ଦ ନେଇ ସେଇ ପ୍ରସ୍ତାବ ଉପରେ ଆଜି ବିଧାନସଭାରେ ଆଲୋଚନା ହେଇଛି। କିଛି ସମୟ ପୂର୍ବରୁ ଯାହା ଆମେ ତଥ୍ୟ ନେଉଥିଲୁ ଯେ ଗୃହ ସ୍ୱାଭାବିକ ରହିଥିଲା, ତ ବର୍ତ୍ତମାନ ବି ଆଲୋଚନା ଚାଲିଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସ୍କୁଲ ବନ୍ଦ ପ୍ରସଙ୍ଗରେ ବର୍ତ୍ତମାନ ବିଧାନସଭାରେ ସରଗରମ ଆଲୋଚନା ଚାଲିଛି। ଆଟାକ୍ ଆଉ କାଉଣ୍ଟର ଆଟାକ୍ ଚାଲିଛି ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ। ପ୍ରଥମେ ଯେତେବେଳେ ଗତକାଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ସ୍କୁଲ ବନ୍ଦ ସମ୍ପର୍କରେ ମୋସନ ଆକାରରେ ଆଲୋଚନା ହେବ, ପ୍ରମିଳା ମଲ୍ଲିକ ଶାସକ ଦଳ ମୁଖ୍ୟ ସଚେତକ ଏନେଇ ପ୍ରସ୍ତାବ ଆଣିଥିଲେ ଏବଂ ଏନେଇ ଆଲୋଚନା ଚାଲିଛି ସରଗରମ। ପ୍ରଥମେ ପ୍ରମିଳା ମଲ୍ଲିକ କହିଥିଲେ ଯେ ପ୍ରକୃତରେ ସ୍କୁଲକୁ ବନ୍ଦ କରାଯାଉନି, ଏଗୁଡ଼ିକୁ ମର୍ଜ କରାଯାଉଛି, ସାମିଲ କରାଯାଉଛି ଏବଂ କିଭଳି ଭାବରେ ଶିକ୍ଷାର ଅଭିବୃଦ୍ଧି ହେବ, ଗୁଣାତ୍ମକ ଶିକ୍ଷା ଦିଆଯିବ, ପିଲାଙ୍କ ପାଖରେ ଶିକ୍ଷା ବ୍ୟବସ୍ଥା ପହଞ୍ଚିବ, ସେ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, କୌଣସି ଅବହେଳା କରୁନାହାନ୍ତି, ବିରୋଧୀ ରାଜନୀତି କରୁଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଥିଲେ। ତାପରେ ମଧ୍ୟ ସିଧାସଳଖ ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। କେଉଁ କେଉଁ ଜାଗାରେ ବର୍ତ୍ତମାନ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ପିଲା ମଧ୍ୟ ପ୍ରତିବାଦ କରୁଛନ୍ତି, ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଏଭଳି କିଛି ମଧ୍ୟ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଅନ୍ୟପଟେ ଶିକ୍ଷା ବ୍ୟବସ୍ଥାର କେଉଁଠି ଅସୁବିଧା ରହିଛି ସେ ନେଇ ମଧ୍ୟ ବାଚସ୍ପତିଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ମଧ୍ୟ ଦେବୀ ମିଶ୍ର ପ୍ରକୃତରେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ ଚାହୁଁଛନ୍ତି ତାର ମଧ୍ୟ କିଛିଟା ତଥ୍ୟ ରଖିଥିଲେ। କମିଟି ଗଠନ କରାଯାଇଛି, ପୂର୍ବରୁ ମଧ୍ୟ ସର୍ବଦଳୀୟ ବୈଠକ ବସିଥିଲା, ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଥିଲା ସେ ନେଇ ମଧ୍ୟ ଉତ୍ତର ରଖିଥିଲେ। ତାପରେ ଶାସକ ଦଳର ବରିଷ୍ଠ ବିଧାୟକ ପ୍ରତାପ କେଶରୀ ଦେବ ମଧ୍ୟ ଗୃହରେ ଜବାବ ରଖିଥିଲେ ଯେ ସ୍କୁଲ ବନ୍ଦ ନିଷ୍ପତ୍ତି ପାଇଁ କେନ୍ଦ୍ର ସରକାର ଦାୟୀ ବୋଲି ମଧ୍ୟ ସିଧାସଳଖ ଆକ୍ଷେପ କରିଥିଲେ। 2017 ମସିହାରେ କେନ୍ଦ୍ର ସରକାର ଏନେଇ ମଧ୍ୟ ନିଷ୍ପତ୍ତି ଆଣିଛନ୍ତି, ନୀତି ଆୟୋଗ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ତେଣୁ କେନ୍ଦ୍ର ସରକାର ଏଥିପାଇଁ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ତାହାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରକୁ ଦୋଷ ଦେଇଥିଲେ ଏବଂ ବିରୋଧୀ ଦଳ ବାଟର ଚାଲି ନପାରି ଦୋଷ ଦେବାଟା ଇଏ କୋଉଠି ନା କୋଉଠି ମଧ୍ୟ ପ୍ରତାପ ଦେବ ଆଣିଥିଲେ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ ସରଗରମ ଆଲୋଚନା ଚାଲିଛି, କାଉଣ୍ଟର ଆଟାକ୍ କରୁଛନ୍ତି ବିରୋଧୀ ଶାସକ ଦଳ, କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୃହରେ କ'ଣ ଉତ୍ତର ରଖୁଛନ୍ତି ବା ବିବୃତ୍ତି ରଖୁଛନ୍ତି। ଆଉ ପାଖାପାଖି ଅଧଘଣ୍ଟା ଭିତରେ 30 ମିନିଟ୍ ଭିତରେ ସମୀର ଦାସ ରଖିବେ। ଯେଉଁ ବିରୋଧୀ ଗୋଟିଏ କଥା ଦାବି ରଖୁଛନ୍ତି ଯେ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, 14,000 ସ୍କୁଲକୁ ଯେଉଁ ନିଷ୍ପତ୍ତି ନିଆଯାଇଛି ବନ୍ଦ କରାଯିବ, ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନ କରାଯିବ। ଏବଂ ବିଷ୍ଣୁ ସେଠୀ ମଧ୍ୟ କହିଥିଲେ ଯଦି ପ୍ରତ୍ୟାହାର ନ କରନ୍ତି ତାହେଲେ ଆମେ ପୋଡ଼ିୟମରେ ମଧ୍ୟ ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ। ତେଣୁ ଏବେ ଶାସକ ଦଳ ବିରୋଧୀ ଦଳ ମୁହାଁମୁହିଁ ହେଉଛନ୍ତି, ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ବିଭିନ୍ନ ତଥ୍ୟ
ବନ୍ଦ କରାଯାଉ ବା ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ, ନହେଲେ ନିଆଁ ଜଳିବ, ଯେଉଁଭଳି ଭାବରେ ବିରୋଧୀ ମଧ୍ୟ କହିଛନ୍ତି, ଯେମିତି ଆପଣ ଜ୍ୟୋତିପ୍ରକାଶ କହୁଥିଲେ। ତେବେ ଅଧଘଣ୍ଟାର ଅପେକ୍ଷା, ତାପରେ ଯାହା ତଥ୍ୟ ସାମ୍ନାକୁ ଆସିବ, କ'ଣ ଯେଉଁଭଳି ଆପଣ ସୂଚନା ଦେଉଥିଲେ ସରଗରମ ଆଲୋଚନା ଚାଲିଛି ବୋଲି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।